ଯୋଉ ମା ଚିରା ଶାଢୀ ପିନ୍ଧି ମତେ ବସ୍ତ୍ର ଦେଇଥିଲା, ଆଜି ସେ ଝିଅ ବସ୍ତ୍ର ଅଧା ଉଲଗ୍ନ ହେଇ ବୁଲୁଛି। କାହିଁକିନା ମୁଁ ଏଇଟା ମୋର ଅଛି ସଭ୍ୟତା। ବାପ ଛିଡା ଚପଲ ପିନ୍ଧି ପୁଅକୁ ଚପଲ କିଣି ଦେଇଥିଲା, ବେଳେ ବେଳେ ବାପକୁ ରାଗିଗଲା ବେଳେ ପୁଅ ଚପଲ ଉଠେଇ ଦଉଛି। ଇଏ ମୂର୍ଖ ଦେଶରେ ଲକ୍ଷେ କଥା କହିଲେ କଣ ହବ? କହିଲେ ଧୂମେନାବ୍ରିୟତେ ବହ୍ନି, ବୁଝୁଛନ୍ତି ତ? ଧୂଆଁ ଏତେ ହେଇଗଲା ଯେ ସେ ନିଆଁଟାକୁ ଲିଭେଇଦେଲା। ମଣିଷର ବୁଦ୍ଧି ବିବେକ ସବୁ ନଷ୍ଟ ହେଇଗଲା। କାହିଁକି? ସମ୍ପତ୍ତି ପାଇଁ, ସମ୍ମାନ ପାଇଁ, ପଦବୀ ପାଇଁ ପାଗଳ ମଣିଷ ବର୍ତ୍ତମାନ। ମୁଁ କିଛି ନିୟମ ମାନିବିନି, କାରଣ ମୋ ପାଖରେ ପଇସା ଅଛି, ମୋ ପାଖରେ କ୍ଷମତା ଅଛି। ହଉଛି ନା ନାଇଁ ଆଜ୍ଞା? ସେ କହିଲେ ଧୂମେନାବ୍ରିୟତେ ବହ୍ନି। ଏଟା ହେଲା ଭିତର ଜିନିଷ, ଯୋଉଠୁ ସୃଷ୍ଟି ତାକୁ ଖାଇଲା। ବର୍ତ୍ତମାନ ଯଥାଦର୍ଶୋ ମଳେନ ଚ, ଆଦର୍ଶ ମାନେ ହଉଛି ଦର୍ପଣ। ଦର୍ପଣରେ ଧୂଳି ଲାଗିଛି, ମୁହଁ ଠିକ, ଦର୍ପଣ ଠିକ, କିନ୍ତୁ ଧୂଳି ଲାଗିଥିଲେ ଦେଖିପାରିବେ? ଦର୍ପଣ ଠିକ ଅଛି, ମୁହଁ ବି ଠିକ ଅଛି, କିନ୍ତୁ ଦର୍ପଣ ଆଗରେ ଗୋଟେ ଧୂଳି ଲାଗିଛି। ଧୂଳିକୁ ନ ପୋଛିବା ପର୍ଯ୍ୟନ୍ତ ଦର୍ପଣରେ ମୁହଁ ଦେଖିପାରିବେ ନାହିଁ। ଆପଣ ଠିକ, ପରମାତ୍ମା ଆପଣଙ୍କୁ ମଣିଷ ଜନ୍ମ ଦେଇଥିଲା ଏବଂ ଆପଣ ସଂସାରରେ ଭଗବାନ ମଧ୍ୟ ଠିକ, କିନ୍ତୁ ସମ୍ପତ୍ତିର ଲୋଭ, ସଂସାରର ଲୋଭ ଏତେ ଘାରିଛି ଯେ ଆପଣଙ୍କୁ ଦରକାର ପଡ଼ିଲେ ଈଶ୍ୱରକୁ ଛାଡ଼ିଦେବୁ, ସଂସାର ଛାଡ଼ିପାରିବୁ।